ଏକ ବାଇକ୍ ଚୋରି ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଲୁଟେରାମାନେ ଏକ ବାଇକ୍ ଚୋରି କରିନେଇଥିଲେ। ପରେ ବାଇକ୍ଟିର ଆଗ ଲାଇଟ୍କୁ ଭାଙ୍ଗିବା ସହିତ ତାହାକୁ ନେଇ ଏକ ଜଙ୍ଗଲ ମଧ୍ୟରେ ଲୁଚାଇ ରଖିଥିଲେ। ତେବେ ବାଇକ୍ ଚୋରି ସମ୍ପର୍କରେ ବଡ଼ମାଲ ଫାଣ୍ଡିରେ ଅଭିଯୋଗ ହେବାରୁ ପୋଲିସ ଏହାର ଅନୁସନ୍ଧାନ କରି ଗାଡ଼ିଟିକୁ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଶଙ୍କର କୁରତ, ବିକାଶ ଷଣ୍ଢ ଏବଂ ମନୋଜ ନାୟକ। ତେବେ ଧରାପଡ଼ିଥିବା ଅଭିଯୁକ୍ତ ଶଙ୍କର ଓ ବିକାଶଙ୍କ ନାଁରେ ପୂର୍ବରୁ ଶାସନ ଥାନା ଓ ସମ୍ବଲପୁର ଅଇଁଠାପାଲି ଥାନାରେ ଅଭିଯୋଗ ଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।